ବିଶ୍ୱଶାନ୍ତି ପ୍ରତିଷ୍ଠା ପାଇଁ ଧୋବଗଡ଼ିଆ ମେଳନ ପଡ଼ିଆରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାଯଜ୍ଞ ଓ କଳସ ଶୋଭାଯାତ୍ରା ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞ କମିଟିର ସଭାପତି ଅଜୟ ପତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଧୋବଗଡ଼ିଆ ରାଧାକୃଷ୍ଣ ମହାଯଜ୍ଞ ନବମ ବର୍ଷରେ ଅତି ସମାରୋହରେ ପାଳିତ ହୋଇଯାଇଛି। 15 ଜଣ ଆଚାର୍ଯ୍ୟଙ୍କ ଦ୍ୱାରା ପଞ୍ଚକୁଣ୍ଡୀୟ ଯଜ୍ଞ କରାଯାଇ ବେଲପତ୍ର, ପୁଷ୍ପାର୍ପଣ ଓ ଆହୁତି ପ୍ରଦାନ କରାଯାଇଥିଲା ଏବଂ ପ୍ରାୟ 5000ରୁ ଅଧିକ ଭକ୍ତଙ୍କ ନିମନ୍ତେ ଯଜ୍ଞାନବନ୍ନ ଓ ବିତରଣ କରାଯାଇଥିଲା। ପ୍ରାତରୁ ସଧବା ମହିଳା, ପୁରୁଷ ଓ ଆଚାର୍ଯ୍ୟଙ୍କ କଳସ ଓ ପୁଷ୍ପକୁଣ୍ଡ ଧରି ହଜାର ହଜାର ଭକ୍ତ, ସାଧୁ, ବିଦ୍ୱାନ ବ୍ୟକ୍ତିମାନେ ଶୋଭାଯାତ୍ରାରେ ବାହାରି ମେଳନ ପଡ଼ିଆ ପରିସରରେ ପହଞ୍ଚିଥିଲେ। ପରେ ପୂର୍ବାହ୍ନ 9:30ରେ ଯଜ୍ଞ ଆରମ୍ଭ ହୋଇ ସନ୍ଧ୍ୟା 8ଟା 30 ମିନିଟ୍ ସମୟରେ ପୂର୍ଣ୍ଣାହୁତି ହୋଇଥିଲା। ଏଥିରେ ଯଜ୍ଞ ପୁରୁଷ ନାରାୟଣ ପୂଜକ, ଦେବୀ ପୂଜକ, ଗୀତା ପାଠକ, ଚଣ୍ଡୀ ପାଠକ, ଜାପକ ଏବଂ ତନ୍ତ୍ରଧାରକମାନେ ଯୋଗଦାନ କରିଥିଲେ। ଯଜ୍ଞ ପରିଚାଳନାରେ ମୁଖ୍ୟ ପଣ୍ଡିତ ନାରାୟଣ ପଣ୍ଡା ଓ ମୁଖ୍ୟ କର୍ମକାଣ୍ଡଜ୍ଞ ପଣ୍ଡିତ ଦୟାନିଧି ପତ୍ରୀଙ୍କ ନେତୃତ୍ୱରେ ନବମ ରାଧାକାହ୍ନୁ ମହାଯଜ୍ଞ ମହାସମାରୋହରେ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି।
ଆମେ ଏଇ 9 ବର୍ଷ ହେଲା ଏଇ ଯଜ୍ଞରେ ଭାଗ ନେଇକରି ଏଇ କାର୍ଯ୍ୟକଳାପକୁ ଆଗେଇ ଆସୁଅଛି। ଏଇ ଯେଉଁ ଯଜ୍ଞଟି ହେଉଛି, ବହୁତ ବହୁତ ଆନନ୍ଦ ସମାରୋହରେ ହେଉଛି।
କେମିତି ଲାଗୁଛି ମାନେ ଆପଣମାନଙ୍କୁ?
ବହୁତ ଲାଗୁଛି, ବହୁତ ଦିନକୁ ଦିନକୁ ଭକ୍ତମାନଙ୍କର ସଂଖ୍ୟା ଅଧିକ ଅଧିକ ବଢ଼ି ଚାଲିଛି। ବହୁତ ଆଡ଼ୁ ଲୋକ ଆସୁଛନ୍ତି। ଏଇ ବହୁତ ଜାକଜମକରେ ବି ହେଉଛି। ଠିକ୍ ଏଇ ଯଜ୍ଞଟି ହେଉଛି ଏଇ ଦୋଳ ପୂର୍ଣ୍ଣିମାର 3-4 ଦିନ ଭିତରେ ଏଇ ଯଜ୍ଞଟି ହେଉଛି।
এই ମେଳନ, ଆମ ଅଷ୍ଟଗ୍ରାମ ମେଳନ 60 ବର୍ଷ ପୂର୍ତ୍ତି ଅବସର କାଲି ପାଳନ କରାଯାଇଛି। ଆଜି ରାଧାକୃଷ୍ଣ ମହାଯଜ୍ଞର ଆୟୋଜନ କରାଯାଇଛି। ଆଉ ଏଇ ରାଧାକୃଷ୍ଣ ମହାଯଜ୍ଞ ହେବା ଦ୍ୱାରା ଆମ ପଞ୍ଚାୟତରେ କୌଣସି ପ୍ରକାର ବିପଦ ଆସିବ ନାହିଁ। ତେଣୁ ସମସ୍ତେ ଦାନରେ ଏ ଯଜ୍ଞ ଚାଲିଛି।
କେତେ ଭକ୍ତଙ୍କ ସମାଗମ ହେଇଛି ଆଜି?
ଭକ୍ତଙ୍କର ଆମର ମହା ଆନନ୍ଦ ସେବାରେ ଭକ୍ତମାନଙ୍କର 5000 ଲୋକଙ୍କର ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଆମର ପୂର୍ଣ୍ଣାହୁତି ସମୟରେ ଲୋକ 7-8 ହଜାର ହୁଅନ୍ତି।
ଏବଂ ତା ସହିତ ଆମର ଯେଉଁ ଅଷ୍ଟଗ୍ରାମ ମେଳନ ଦୀର୍ଘ 60 ବର୍ଷ ହେବ, 1959 ମସିହାରୁ ଆରମ୍ଭ ହୋଇଥିଲା। ଏଇ ବର୍ଷ ଆମେ 60 ବର୍ଷ ପୂର୍ତ୍ତି ବି ପାଳନ କରିଛୁ। ତା ସହିତ ଆମର ଆଜି ଯେଉଁ ରାଧାକୃଷ୍ଣ ମହାଯଜ୍ଞ ଶେଷ ଦିନରେ ଅନୁଷ୍ଠିତ ହୁଏ, ଏହା 5 ଦିନ ଧରି ହୁଏ। ପ୍ରଥମ ଦିନ ଆମର ଠାକୁର ଆସନ୍ତି, ଦ୍ୱିତୀୟ ଦିନ ଆମର ଲୋକମାନଙ୍କ ମନୋରଞ୍ଜନ ପାଇଁ ଯାତ୍ରା 2 ଦିନ ହୁଏ ଏବଂ ଗତକାଲି ରାତିରେ ପ୍ରବଚନ ହେଇଛି ଏବଂ ଆଜି ଆମର ରାଧାକୃଷ୍ଣ ମହାଯଜ୍ଞ ଅନୁଷ୍ଠିତ ହୋଇ ଶେଷରେ ଆମର ଆନନ୍ଦ ବଜାର ମଧ୍ୟ ହେଉଛି। ଲୋକଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି, କରିକି ଆମେ ସମ୍ପୂର୍ଣ୍ଣ କରୁ।
କେତେ ଭକ୍ତଙ୍କ ସମାଗମ ହେଇଛି ଆଉ କ'ଣ ସୁରକ୍ଷା ପାଇଁ କ'ଣ ସବୁ ଭକ୍ତ ପାଇଁ କରୁଛନ୍ତି?
ଆମର ଏଠି ପାଖାପାଖି 4-5 ହଜାର ଭକ୍ତ ବି ଆସନ୍ତି ଆଉ ସନ୍ଧ୍ୟା ସମୟରେ ଆହୁରି ଅଧିକ ଲୋକ ହୁଅନ୍ତି। ତେଣୁ ଏସବୁ ଯେଉଁ ଆମର 9 ବର୍ଷ ହେବ ଏ ବର୍ଷ ପାଳନ କରାହେଉଛି ଆମର ଯେଉଁ ଯଜ୍ଞଟି, ମହାଯଜ୍ଞଟି, ତେଣୁ ସୁରକ୍ଷା ଏଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ହିଁ ନାହିଁ। ଏଠିକାର ଲୋକ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଆଧ୍ୟାତ୍ମିକ ଚେତନାର ସହିତ ଏ ଯେଉଁ ଅନୁଷ୍ଠାନକୁ ସହଯୋଗ କରିଆସୁଛନ୍ତି।
60 ବର୍ଷ ଧରି ଏମିତି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, କିଏ ଆରମ୍ଭ କରିଥିଲେ ଏସବୁ?
ଆମର ପୂର୍ବରୁ ମଇତାପୁର ମେଳନ ଥିଲା, ଯେଉଁ ମେଳନକୁ ଆମର ଏଠି ବିମାନମାନେ ଯାଉଥିଲେ। କିନ୍ତୁ କୌଣସି ଏକ କାରଣରୁ ସେଠିକାର ପରିସ୍ଥିତି ଆଉ ଆମ ପାଇଁ ଅନୁକୂଳ ନ ହେବାରୁ ଆମର ପୂର୍ବପୁରୁଷମାନେ ସେମାନେ ଏଠି 1959 ମସିହାରେ ଏଇଠି ହିଁ ଆମର ମେଳନ କିଛି ଆରମ୍ଭ କରିଥିଲେ ଏବଂ ସେ ମେଳନକୁ ଆମେ ପରମ୍ପରା ଅନୁଯାୟୀ ଧୀରେ ଧୀରେ ଆଗକୁ ଆଗକୁ ମଧ୍ୟ ନେଇ ଚାଲୁଛୁ। ଏବଂ ଏଥିପାଇଁ ଆମର ରାଧାକାହ୍ନୁ ମେଳନର ସ୍ରଷ୍ଟା ଯିଏ କରିଛନ୍ତି ବିଷ୍ଣୁମୋହନ ମହାନ୍ତି, ତାଙ୍କର ମଧ୍ୟ ସାହାଯ୍ୟ ଆମ ପାଇଁ ବହୁତ ପ୍ରେରଣା ମଧ୍ୟ ଦେଇଛି।